ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ 2 କିଲୋମିଟର କାନ୍ଧରେ ବୁହା ହେଲେ ମୃତଦେହ। ସେପଟେ ତୁରନ୍ତ ରାସ୍ତା କାମ କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। ଜଳେଶ୍ୱର ବ୍ଲକ ସିଙ୍ଗଲା ଅଞ୍ଚଳରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲେ ସମ୍ପର୍କୀୟ ଜେଜେ। ପାଣି ପିଇବାକୁ ବାହାନା କରି ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ସେପଟେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପୋଲିସ କରୁଛି ପଚରାଉଚରା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଯୋଡ଼ାବମୀ ସ୍କୁଲ ଅଭାବନୀୟ ଦୃଶ୍ୟ। ଗ୍ରାମବାସୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ବାହାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସ୍କୁଲ ପରିସରରୁ ଜାମୁକୋଳି ଗଛକଟାକୁ ନେଇ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରେ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଗୋଟିଏ ଗାଁର ଅନେକ ଘର ସମୁଦ୍ରରେ ବିଲୀନ ହୋଇଥିବା ଅଭିଯୋଗ। ଏବେଠୁ ପ୍ରଶାସନ ସଜାଗ ନହେଲେ ସମ୍ପୂର୍ଣ୍ଣ ଗାଁ ସମୁଦ୍ରରେ ମିଶିଯିବ ବୋଲି କହିଲେ ଗ୍ରାମବାସୀ। ନୀଳଗିରି ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ୍ୟ ଚାଷ ଜମିରେ ବ୍ୟାପକ କ୍ଷତି କରିଥିବା ଅଭିଯୋଗ କଲେ ସ୍ଥାନୀୟ ଚାଷୀ। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଜଣେ ନାବାଳିକାକୁ ଦୁଷ୍କର୍ମ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ। ନାବାଳିକାଙ୍କ ଜେଜେ ପାଣି ପିଇବା ବାହାନା କରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପୁଣି ଲଜ୍ଜା। ଏଥର 4 ବର୍ଷର ନାବାଳିକାଙ୍କୁ ହୋଇଛି ଦୁଷ୍କର୍ମ। ସମ୍ପର୍କୀୟ ଅଜା କରିଛନ୍ତି ଦୁଷ୍କର୍ମ। କରୁଆ ଗାଁର ସଞ୍ଜୟ ଦାସ ନାମକ ଜଣେ ବ୍ୟକ୍ତି 4 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଛି। ନାତୁଣୀକୁ ପାଣି ପିଇବା ବାହାନାରେ ଦୁଷ୍କର୍ମ କରିଥିଲା କାମୁକ ସଞ୍ଜୟ। ଏହି ଘଟଣା ବାବଦରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସଞ୍ଜୟକୁ ଥାନାରେ ଅଟକ ରଖିଛି।
ଘଟଣାଟା ହେଉଛି, ମୋର ନାତୁଣୀ 4 ବର୍ଷର ଝିଅ, ତାକୁ ଦିନ 11ଟା ବେଳେ ସଞ୍ଜୟ ଦାସ ଡାକି ନେଇକି ପାଣି ପିଇବା ନଥର ନେଇକି ତାକୁ ତା ପ୍ରତି ଦୁଷ୍କର୍ମ କରିଛି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅଭାବନୀୟ ଘଟଣା। ଗାଁକୁ ରାସ୍ତା ନଥିବାରୁ କାନ୍ଧରେ ବୁହା ହେଲା ମୃତଦେହ। ତୁରନ୍ତ ଗାଁକୁ ରାସ୍ତା କରାନଗଲେ ଆଗାମୀ ଦିନରେ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅଘଟଣ। ଗାଁକୁ ରାସ୍ତା ନଥିବାରୁ ସବୁକୁ 2 କିମି ରାସ୍ତା କାନ୍ଧରେ ବୋହିଲେ ସମ୍ପର୍କୀୟ। ଏ କେଉଁ ଅପନ୍ତାର ଗାଁର କଥା ନୁହେଁ, ଖୋଦ୍ ଜଳେଶ୍ୱର ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ ମଣିଆପାଟଣା ଗାଁର କଥା। 2 ଦିନ ତଳେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରେ ତାଳବଣିଆଠାରେ ଏକ ସଡ଼କ ଦୁର୍ଘଟଣାରେ ଗ୍ରାମର ସତ୍ୟବ୍ରତ ଜେନାଙ୍କର ମୃତ୍ୟୁ ହୋଇଥିଲା। ଆଜି ମୃତଦେହ ବ୍ୟବଚ୍ଛେଦ ପରେ ଗାଁକୁ ଆମ୍ବୁଲାନ୍ସ ନେଇ ଆସିଥିଲା ବେଳେ ଅଲାଲପୁର ଗାଁରେ ପଦ୍ମପୋଖରୀଠାରୁ ଆଗକୁ ରାସ୍ତା ନଥିବାରୁ ଯାଇପାରିନଥିଲା। ସମ୍ପର୍କୀୟମାନେ କାନ୍ଧରେ ସତ୍ୟବ୍ରତର ଶବକୁ 2 କିମି କାନ୍ଧରେ ଗାଁକୁ ନେଇଥିଲେ। ତେବେ ମଣିପାଟଣା ଗାଁ ଜଳେଶ୍ୱର ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ ହୋଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ବିଚ୍ଛିନ୍ନାଞ୍ଚଳ ପାଲଟିଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଓ ବିଜୁଳି ଆଲୁଅ ପରି ଆବଶ୍ୟକତା ଏବେ ବି ଅପହଞ୍ଚ। ଜଳେଶ୍ୱର ପରି ରାଜନୈତିକ ସଚେତନ ଅଞ୍ଚଳରେ ଏପରି ଘଟଣା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଯୋଡ଼ାବମୀ ସ୍କୁଲର ପିଲାମାନେ ବାହାରେ ବସି ପାଠ ପଢୁଛନ୍ତି। ଗ୍ରାମବାସୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ପିଲାମାନେ ବାହାରେ ବସି ପାଠ ପଢୁଛନ୍ତି।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରା ଦେଉଛନ୍ତି ସରକାର। ହେଲେ କେତେକ ସ୍ଥାନରେ ଏହାର ଚିତ୍ର ଅଲଗା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଯୋଡ଼ାବଣି ସ୍କୁଲରେ ପିଲାମାନେ ବାହାରେ ପାଠ ପଢ଼ିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ବେନିୟମ ଭାବେ ସ୍କୁଲ ପରିସରରେ ଥିବା ଜାମୁକୋଳି ଗଛ କାଟିଦେବାରୁ ଗ୍ରାମବାସୀ ତାତିଥିଲେ ଆଉ ରାଗରେ ସ୍କୁଲରେ ତାଲା ପକାଇ ଦେଇଥିଲେ। ସେଥିପାଇଁ ପିଲାମାନେ ସ୍କୁଲ ବାହାରେ ବସି ପାଠ ପଢ଼ିଥିଲେ। ପ୍ରବଳ ଖରା ସତ୍ତ୍ୱେ ପିଲାମାନେ ବାହାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଥିଲା।
ଆମକୁ ସେଇ କମିଟିମାନଙ୍କୁ କାହାକୁ ଜଣେଇ ନାହାନ୍ତି। ସିଏ ଯଦି ବି ଜଣେଇଥିଲେ, ତାପରେ ସିଏ ପ୍ରୋସିଡ଼ିଂରେ ଅଧା ଲେଖିକି ପୁଣି କାଗଜ ଛାଡ଼ିକି ପୁଣି ଆଉ ଥରେ ଗଛ ବିକ୍ରି କରିଛନ୍ତି ବୋଲି ଲେଖିଛନ୍ତି ସେଗାକ। ସେଇ ଇଏରେ ଆମେ ଝାମେଲାରେ ରହିଛୁ। କିଏ ଛୁଟି ଦେଇଛି, କ'ଣ କରିଛି, ଆମେ ତ ସେସବୁ ଜାଣିନି ନା।
ତାଲା ତ ତାଙ୍କର ସବୁ SMC ଗାଁ ବାଲା ଭିତରେ ସେ ଗଛ କାଟା ଅନ୍ୟାନ୍ୟ ଇଏରେ ସବୁ ଗଣ୍ଡଗୋଳ ରହିଛି। ଏ 2-3 ଦିନ ହେଲା ହିଁ ମିଟିଂ ପରଦିନ ଆସିଥିଲେ ଆମର ଯିଏ ହେଡ଼ମିଷ୍ଟ୍ରେସ୍ ସିଏ ମନୋରମା ବେହେରା ବାହାରିଲେନି, ତାଙ୍କର ଗଣ୍ଡଗୋଳ ହେଇକି ଥାନାକୁ ଗଲେ ସେମାନେ, ତାଙ୍କୁ ଡାକା ହେଇଥିଲା। ଫେର ଆଉଥରେ କାଲି ଓଇ ଶନିବାର ଦିନ ପୁଣି ମିଟିଂ ହେଇଥିଲା, ସେଇଥିରେ ବି ସିଏ ମାନେ ସାମିସିମ ହେବା ପାଇଁ ଗାଁ ବାଲା ବାହାରିଥିଲେ, ସିଏ କିନ୍ତୁ ମିଶିଲେନି। ଫେର ତାଙ୍କର ସେ ଗାଁ ବାଲା ସିଏ ଥାନାକୁ ଫାନାକୁ ଯାଇଥିଲେ ବୋଧେ। ଆଜି ତ ସିଏ ତ କାହାରିକୁ ଚାର୍ଜ ଦେଇନାହାନ୍ତି। ଆଜି ତ ଏଇ ଚାବି ଖୋଲିଲା ବେଳକୁ ଦେଖିଲା ଗଡ଼ରେଜ ଖୋଲା ହେଇଛି। ଆମେ ତ ଦଶକତରା ମାରି ଦେଇଛେ। ତାପରେ ଫୋନ୍ ଆସିଲା ଯେ ମୋର ଗୋଡ଼ ହାତ ଭାଙ୍ଗି ଯାଇଛି ଆଉ ମୁଁ ଡାକ୍ତରଖାନାରେ ପଡ଼ିଛି, ମୁଁ 4 ମାସ ଏଇନା ଛୁଟିରେ ରହୁଛି, ମୁଁ ଅଫିସକୁ ମେସେଜ ପଠାଇ ଦେଇଛି।
ଏଠି ଦିଦି କୁଆଡ଼େ ସେ ଜାମ ଗଛ କାଟା କରେଇଛନ୍ତି, ସେ ନିଜେ କ'ଣ ପ୍ରୋସିଡ଼ିଂ କରିଛନ୍ତି କି ନ କରିଛନ୍ତି ସେଇଟା ତ ଜାଣିନାହିଁ। ଆଉ ସେ କାଟିଛନ୍ତି, ଆଉ ଯାହାଫଳରେ କି ଗାଁ ଲୋକ ସେଇଟା ଉତ୍ତ୍ୟକ୍ତ ହେଇକରି ପିଲାଙ୍କୁ ଆଉ ପଶତେ ଦେଉନାହାନ୍ତି, ଆଉ ଏଠି ରାସ୍ତାରୋକ କରିଛନ୍ତି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ସହରରେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଆଜି ଶତାଧିକ ଲୋକ ଏଥିରେ ସାମିଲ ହୋଇଛନ୍ତି।
କଟକ ସହରର ବିଭିନ୍ନ ଅଞ୍ଚଳରେ ଆଜି ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଅନେକ ବରିଷ୍ଠ ଓ ମହିଳାମାନେ ସଦସ୍ୟତା ଗ୍ରହଣ କରିଥିଲେ। ବିଜେପିର ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, ପୂର୍ବତନ ମନ୍ତ୍ରୀ ସମୀର ଦେ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ରାଜ୍ୟରେ ବିଜେପି ହିଁ ଏକମାତ୍ର ବିକଳ୍ପ ବୋଲି ନେତାମାନେ କହିଥିଲେ। କଟକରୁ ଏମଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦିନକୁ ଦିନ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ଆଉ ଏଥିରେ ବହୁ ଧନଜୀବନ ନଷ୍ଟ ହେଉଛି। ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ।
ଦିନକୁ ଦିନ କୂଳ ଲଙ୍ଘୁଛି ସମୁଦ୍ର, ଆଉ ସମୁଦ୍ରର ଆଁରେ ପଶିଯାଇଛି ଗଞ୍ଜାମ ଜିଲ୍ଲାର ରମାୟାପାଟଣା ଗାଁ। ଚିକିଟି ବ୍ଲକ ଅଧୀନରେ ଥିବା ଏହି ଗାଁ ଆଡ଼କୁ ଧୀରେ ଧୀରେ ସମୁଦ୍ର ମାଡ଼ି ଆସୁଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗାଁର କିଛି ଘର ସମୁଦ୍ର କୂଳରେ ଥିବାରୁ ସମୁଦ୍ର ମାଡ଼ି ଆସି ଘର ନେଇସାରିଲାଣି। ଲୋକେ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ 2 ଦିନ ତଳେ ଉଚ୍ଚ ଜୁଆର ଆସି ସମୁଦ୍ର କୂଳରେ ଗତ 9 ମାସ ତଳେ ନିର୍ମାଣ ହୋଇଥିବା ମତ୍ସ୍ୟଜୀବୀ ଆଶ୍ରୟସ୍ଥଳକୁ ଭସାଇ ନେଇଛି। ମତ୍ସ୍ୟଜୀବୀ ଶୁଖୁଆ ଶୁଖାଇବା ଲାଗି ଗତ ବର୍ଷ କୁତୁର ପଞ୍ଚାୟତ ପକ୍ଷରୁ ସମୁଦ୍ର କୂଳରେ 22ଟି ଶୁଖୁଆ ଖଳା ନିର୍ମାଣ କରାଯାଇଥିଲା। ଶୁଖୁଆ ଖଳାଗୁଡ଼ିକ ସମୁଦ୍ରର ଆଁରେ ପଶିଯାଇଛି। ରବିବାର ବିଳମ୍ବିତ ରାତିରେ ଜୁଆର 8 ଜଣଙ୍କ ଘର ଭସାଇ ନେଇଛି। ଗଞ୍ଜାମ ଜିଲ୍ଲାର ରମାୟାପାଟଣା କେବଳ ନୁହେଁ, ପଦମପଡ଼ା, ଗୋରଖକୁଦା, ଆର୍ଯ୍ୟପଲ୍ଲୀ, ପୁରୁଣାବନ୍ଧ ଇଲାକାରେ ମଧ୍ୟ ସମୁଦ୍ର କୂଳ ଖାଉଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡିରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଚାଷରେ କ୍ଷତି ହେବାରୁ ସେ ଏପରି କରିଥିବା ପରିବାର ତରଫରୁ କୁହାଯାଇଛି।
କଳାହାଣ୍ଡି ଜିଲ୍ଲାରେ ଚାଷ ଉଜୁଡ଼ି ଯିବାରୁ ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛି। କେସିଙ୍ଗା ଥାନା ବାହାଦୁରପଦ ଗାଁର ମୁରୁଧର ପୋଡ଼ ଚାଷ କରିଥିଲେ। ହେଲେ ଚଳିତ ବର୍ଷ ଚାଷ ନଷ୍ଟ ହୋଇଯିବାରୁ ସେ ଭାଙ୍ଗି ପଡ଼ିଥିଲେ। ଧାର କରଜ କରି ସେ ଚାଷ କାମ ଆରମ୍ଭ କରିଥିଲେ। ହେଲେ ଚାଷ ଉଜୁଡ଼ି ଯିବାରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ କହିଛନ୍ତି।
ଚାଷ ଉଜାଡ଼ି ଦେଲା ହାତୀପଲ। ନୀଳଗିରିରେ ଦୁଇଟି ଗାଁରେ ହାତୀପଲ ପଶି ଚାଷ ଉଜାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ଔପଦା ବନାଞ୍ଚଳରେ ଥିବା ଦୁଇଟି ଗାଁରେ ହାତୀ ଉପଦ୍ରବ। ବାଘୁଆପଡ଼ା ଏବଂ ସରଳିଆ ଗାଁରେ ହାତୀପଲ ପଶି ବ୍ୟାପକ କ୍ଷତି ଘଟାଇଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ହାତୀପଲ ପଶି କିପରି ଭାବେ ଚାଷ ଜମିକୁ ନଷ୍ଟ କରିଛନ୍ତି। ଏଭଳି ଅବସ୍ଥା ପରେ ଚାଷୀମାନେ ପୁଣି ଥରେ ବିଲରେ ପଶି ଚାଷକୁ ସଜାଡ଼ିବାରେ ଲାଗିଛନ୍ତି। ତେବେ ଆଗାମୀ ଦିନରେ ବନ ବିଭାଗ ଏଥିପ୍ରତି ଯତ୍ନବାନ ନହେଲେ ଚାଷୀମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ହାତୀ ତ ବାର ବାର ଆସିକି ଖାଇଯାଉଛନ୍ତି। ମୁଁ ଆଜ୍ଞା 1.5ରୁ 2 ଏକର ଭିତରେ ଜମି ଏପଟେ ଚାଷ କରୁଛି ଜଙ୍ଗଲ ପାଖରେ। ଆଉ ପ୍ରତିବର୍ଷ ଏଭଳିଆ ହାତୀ ଖାଉଛନ୍ତି। ଗଭର୍ଣ୍ଣମେଣ୍ଟକୁ, ଆମର ବନ୍ୟ ସଂରକ୍ଷଣ ବିଭାଗ କର୍ମଚାରୀମାନଙ୍କୁ ଆମେ ଦରଖାସ୍ତ ଦେଉଛୁ, ଦରଖାସ୍ତ ନେଇଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କୌଣସି ଆମକୁ ସହାୟତା ମିଳୁନାହିଁ। ଆଉ ଯଦି ବି ଆମେ ସହାୟତା ପାଇଁ ତାଙ୍କୁ ଅଡ଼ି ବସୁଛୁ, ନା ତମେ ଯାଅ ଅଫିସକି, ତମେ ସେ କଥା ବୁଝିବ, ଆମେ କିଛି ଆଉ ବୁଝିପାରିବୁ ନାହିଁ। ଏ ବର୍ଷ ପୁଣି ମୋର ସୋସାଇଟିରୁ 20,000 ଟଙ୍କା ଲୋନ୍ ଆଣିକି ମୁଁ ଚାଷ କ୍ଷେତ୍ରରେ ଲଗାଇଥିଲି। ଗୋଟେ ଥର ଖାଇଗଲେ, ଅଳ୍ପ ସମୟ ଖାଇଗଲେ, କ'ଣ ଜଣାଇଲି, କୌଣସି ଆକ୍ସନ୍ ନିଆଗଲା ନାହିଁ ବନ୍ୟ ସଂରକ୍ଷଣ ତରଫରୁ। ପୁଣି ଏବେ କାଲି ଟୋଟାଲ 1.5 ଏକର ଜମି ଟୋଟାଲ ସମ୍ପୂର୍ଣ୍ଣ ରୂପେ ଖାଇକି ନଷ୍ଟ କରିଦେଇଛନ୍ତି। ସକାଳେ 7ଟା ବେଳେ ଏମାନଙ୍କୁ ଜଣାଇଥିଲି ବନ୍ୟ ସଂରକ୍ଷଣ ବିଭାଗକୁ, ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିଲେ ନାହିଁ।
ତାର ଆସିକି ଆଗରୁ 3-4 ଥର ଆସିକି ଖାଇକି ଯାଇଥିଲେ। ତାପରେ ଏଇ ଦଫା ତ ସବୁ ତ ଆସିକି ସବୁ ଖାଇ ଦେଇଛନ୍ତି।
କ'ଣ?
କେହି ବୁଝୁନାହାନ୍ତି, ଫରେଷ୍ଟର ଗାର୍ଡ କେହି ବୁଝୁନାହାନ୍ତି କି ବାଣ ବି ଗୋଟେ ଦଉନାହାନ୍ତି, ପଇସା ପତ୍ର ବି ଦଉନାହାନ୍ତି, କିଛି ଦଉନାହାନ୍ତି କି ବୁଝୁନାହାନ୍ତି କି ଆସୁନାହାନ୍ତି ସାର୍ ଦେଖିତେ।
ଜିଲ୍ଲା ସୋର ବ୍ଲକ ବାଘାପଡ଼ା ଯେଉଁ ବିଟି ହାଉସ୍ ରହିଛି, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଏକର ଏକର ଜମି ହାତୀ ଖାଇଯାଇଛି ଏବଂ ଚାଷୀମାନେ ହତାଶ ହେଇଛନ୍ତି। ଏଥିପାଇଁ ସକାଳୁ ସକାଳୁ ଯାଇ ବନ ବିଭାଗ କର୍ମଚାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏବେ ସୁଦ୍ଧା ବନ ବିଭାଗ ଅଧିକାରୀଙ୍କ କୌଣସି ନିଘା ନାହିଁ କି କୌଣସି ଆସି ଦେଖିବା, ସାନ୍ତ୍ୱନା ଦେବା, ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁମାନେ ଚାଷୀ ସେମାନେ ଏକର ଏକର ଚାଷ ଜମି କରିବା ପାଇଁ ପାଖାପାଖି 20,000 30,000 ଟଙ୍କା ଋଣ ଆଣିଛନ୍ତି, ତ ସେ ଋଣ ସୁଝିବେ କେମିତି? ସେ ଋଣ ଭାରକୁ କେମିତି ସେ ମୁକ୍ତ ହେବେ? ସେଥିପାଇଁ ତାଙ୍କ ମୁଣ୍ଡରେ ବଜ୍ର ପଡ଼ୁଛି, କିନ୍ତୁ ବନ ବିଭାଗ ଅଧିକାରୀଙ୍କ ନିଦ ଭାଙ୍ଗୁନି।
ତେଣୁ ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛେ, ତେଣୁ ବନ ବିଭାଗ ଅଧିକାରୀଙ୍କର କାମ କ'ଣ? ସେ ଏମିତି ହାତୀ ଗୋଡ଼ାଇବା ପାଇଁ ସେ କୌଣସି ପ୍ରକାର ବାଣ କିମ୍ବା କୌଣସି ପ୍ରକାର ଅଧିକାରୀଙ୍କୁ ପଠାଇ କାର୍ଯ୍ୟ କରିବା ସେପରି କୌଣସି ଦେଖିବାକୁ ମିଳିନାହିଁ। କିନ୍ତୁ ଲୋକମାନେ ଚେତାବନୀ ଦେଇଛନ୍ତି, ଯଦି ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ନ ହୁଏ ସେଥିପାଇଁ ସେ ଆତ୍ମାହୁତି ଦେବେ ଏବଂ ଚାଷୀ ମୃତ୍ୟୁ ନିଶ୍ଚିତ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଚାଷୀ ମୃତ୍ୟୁ ପାଇଁ ଦାୟୀ କିଏ ରହିବେ, ବନ ବିଭାଗ ଅଧିକାରୀ ନା ସରକାର? ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି, ଯଦି ସେମାନଙ୍କର କଥା ନ ଶୁଣାଯାଏ ତେଣୁ ସେମାନେ ନିଶ୍ଚିତ ଭାବରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ ଗୟାଧର ସାହୁ, DTV Odia.
ଆଖି ପିଛୁଳାକେ ଜଳିଗଲା ଦୋକାନ ଘର। ଖୋର୍ଦ୍ଧା ଜିଲ୍ଲା ପୁରୁଣା ବସଷ୍ଟାଣ୍ଡ ନିକଟରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ଏଥିରେ 3ଟି ଦୋକାନ ଘର ଜଳିଯାଇଥିବା ଅଭିଯୋଗ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ପୁରୁଣା ବସଷ୍ଟାଣ୍ଡ ନିକଟରେ ଅଗ୍ନିକାଣ୍ଡ। କମ୍ପ୍ଲେକ୍ସରେ ଥିବା ଟୁକୁ ମହାନ୍ତି ନାମକ ଜଣେ ବ୍ୟବସାୟୀଙ୍କ 3ଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଆଉ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ମିଳିତ ଉଦ୍ୟମରେ ନିଆଁ ଆୟତ୍ତ ହୋଇଥିଲା। ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ବଜ୍ରପାତ ନେଲା ଜୀବନ। ଭଦ୍ରକ ଜିଲ୍ଲା ଗଡ଼ଗଡ଼ି ଗାଁରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଭଦ୍ରକ ଜିଲ୍ଲା ଧାମନଗରର ଗଡ଼ଗଡ଼ି ଗାଁରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁରେନ୍ଦ୍ର ସ୍ୱାଇଁ। ସେ ବର୍ଷା ସମୟରେ ଘର ବାହାରକୁ ଯାଉଥିବା ବେଳେ ବଜ୍ରପାତ ହୋଇଥିଲା। ପରେ ତାଙ୍କୁ ପରିବାର ଲୋକେ ଭଦ୍ରକ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.
Cuttack ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଦୁଇଟି ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏଥିରେ 3 ଜଣ ଆହତ ହୋଇଥିଲା ବେଳେ ଥାନାରେ ମାମଲା ରୁଜୁ ହୋଇଛି।
ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତର ବାହୁଡ଼ା ଏବଂ ଚଟିଲୋ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ବାହୁଡ଼ା ଗାଁର କିଛି ଯୁବକ ରାସ୍ତାରେ ବେଞ୍ଚ ପକାଇ ଚାନ୍ଦା ଆଦାୟ କରୁଥିବା ବେଳେ ଚଟିଲୋ ଗାଁ ଲୋକେ ବିରୋଧ କରିଥିଲେ। ଏହାପରେ ଉଭୟ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଏହି ଘଟଣା ବାବଦରେ ଟାଙ୍ଗୀ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କଥାକୁ ଅନ୍ୟ ବାଟରେ ନେଇଛନ୍ତି।
ଗତକାଲି ବାହୁଡ଼ା ଗ୍ରାମର କିଛି ଲୋକ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲେ। ଯେଉଁ ବିଭିନ୍ନ ଛୋଟ ବଡ଼ କମ୍ପାନୀ ଚଟିଲୋ ବାହୁଡ଼ା ରାସ୍ତାରେ ଯାଇଛି, ତାଙ୍କର ମନମୁଖୀ ଯଥା ତାଙ୍କର କ'ଣ ଡ୍ରେନେଜ୍ ବ୍ୟବସ୍ଥାକୁ ମାନେ କଭର କରିକିରି ରାସ୍ତା ହେଇଛି। ସେଠି ଯେଉଁ ଆଦର୍ଶ ବିଦ୍ୟାଳୟ ଖୋଲିଛି, ସେଠି ଯେଉଁ ଛୋଟ ଛୋଟ ପିଲାମାନେ ଯାଉଛନ୍ତି ଏବଂ ତାଙ୍କ ଗାର୍ଡ଼ିଆନ୍ ଯାଉଛନ୍ତି, ବଡ଼ ବଡ଼ କଣ୍ଟେନର ଟ୍ରକ୍ ଏସବୁ ଯିବାରୁ ତାଙ୍କର ବହୁତ ଅସୁବିଧା ହେଉଛି। ତାକୁ ଡିମାଣ୍ଡ କରିକି ସେମାନେ ବସିଥିଲେ। ସନ୍ଧ୍ୟା ଟାଇମ୍ରେ ଚଟିଲୋର କିଛି ଯୁବକ ଯେଉଁମାନେ ଯାଇଥିଲେ ବୋଲବମ୍ରେ, ସେପଟେ ଗଲାବେଳକୁ ତାଙ୍କ ଭିତରେ ଯୁକ୍ତିତର୍କ ହୋଇ ପାଟିତୁଣ୍ଡ ହୋଇଥିଲା। ସେଥିରେ ଚଟିଲୋ ଗ୍ରାମର ଜଣେ ଦୁଇ ଜଣ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି। ଘଟଣା ଖବର ପାଇ ସଙ୍ଗେ ସଙ୍ଗେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲା। ବର୍ତ୍ତମାନ ମଧ୍ୟ ସେଠାରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତି ଶୃଙ୍ଖଳା ଅଛି। ଉଭୟ ତରଫରୁ କେସ୍ ମକଦ୍ଦମା ମଧ୍ୟ ରୁଜୁ ହୋଇଛି। ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ପଦକ୍ଷେପ ନିଆଯାଉଛି।
ଏ ଯେଉଁ କାଲି ଯେଉଁ ଘଟଣା ହେଲା, ଏ ଦୀର୍ଘ 5 ବର୍ଷର ଘଟଣା। ଏ ଯେଉଁ ଗଣ୍ଡଗୋଳଟା ହେଇଛି ଦୀର୍ଘ 5 ବର୍ଷ ହେଲା ଏଇ ଦୁର୍ଗା ପୂଜା ପାଇଁ ସୀମା ବିବାଦ, କେବଳ ଚଟିଲୋ ବାହୁଡ଼ାର ସୀମା ବିବାଦ ପାଇଁ ଏଇଟା ଚାଲିଛି। କାଲି କ'ଣ ହେଇଛି, ଆମର କିଛି ପିଲା ଫେରୁଥିଲେ ଗୋଟେ ଗାଡ଼ିରେ। କାଲି ସେଇ ରୋଡ଼ର ସୀମା ବିବାଦ ପାଇଁ ରୋଡ଼ ଅବରୋଧ କରିଥିଲେ ଗୋଟେ ବେଞ୍ଚ ପକାଇକି। ଆମର ପିଲା ତାଙ୍କୁ ରିକ୍ୱେଷ୍ଟ କଲେ, ଭାଇ ଆମେ ଗାଡ଼ିରେ ଯାଉଛୁ, ଟିକେ ଆମକୁ ଛାଡ଼ିଦିଅ। ସେ ତାଙ୍କୁ ନ ଛାଡ଼ିକି କାଲି ପ୍ରିପେୟାର ହେଇକି ସେମାନେ ଥିଲେ 10ରୁ 15 ଜଣ ମୁଷ୍ଟିମେୟ ପିଲା, ସେ ରଡ଼୍ ବାହାର କରିକିରି ଆମର ପିଲାମାନଙ୍କୁ ଆଘାତ ଦେଲେ। ଯାହାଫଳରେ ଗୋଟେ ପିଲା ଆମର ମନୋଜ ଦାସଙ୍କର ମୁଣ୍ଡ ଫାଟିଛି, 10ଟା ଷ୍ଟିଚ୍ ହେଇଛି।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia.
ଏକ ଘରୋଇ ବସ୍ରୁ 32 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ସେମାନେ ଛତିଶଗଡ଼ରୁ ତାମିଲନାଡୁ ଯାଉଥିଲା ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ନବରଙ୍ଗପୁର ପୋଲିସ 32 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଗତକାଲି ରାତିରେ ଏକ ଘରୋଇ ବସ୍ରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଦାଦନମାନେ ଛତିଶଗଡ଼ କଣ୍ଡାଗାଁରୁ ତାମିଲନାଡୁ ଯାଉଥିଲେ। ତେବେ ସେମାନଙ୍କ ମଧ୍ୟରେ 2 ଜଣ ଦଲାଲ ଥିବା ସୂଚନା ମିଳିଛି। ଦାଦନମାନଙ୍କୁ ସେମାନଙ୍କ ପରିବାରକୁ ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ଛତ୍ରପୁରରେ ଯୋଜନା କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଆଉ ସମସ୍ତଙ୍କ ପାଇଁ କାମ କରିବ ବୋଲି ଦାୟିତ୍ୱ ନେବା ପରେ ବିଧାୟକ କହିଛନ୍ତି।
ଗଞ୍ଜାମ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଛତ୍ରପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ଦାୟିତ୍ୱ ଦେଇଥିବାରୁ ସେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଆଉ ଆଗାମୀ ଦିନରେ ଜିଲ୍ଲାର କିପରି ବିକାଶ ହେବ ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଅନୁମୋଦନରେ ଆଜି ମୋତେ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ସାଥିରେ ନେଇ ଯାହା ହେଇପାରିବ, ଆମ ଯୋଜନା ବୋର୍ଡ଼ର ଯାହା ସରକାରୀ ନୀତି ନିୟମ ଅଛି ତାକୁ ଆଗକୁ ନେବା ପାଇଁ ଆମ ପ୍ରଚେଷ୍ଟା ଜାରି ରଖୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T କାର୍ଯ୍ୟକ୍ରମ ଅଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁ।
ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସେ ଦୁଇ ଦୁଇ ଥର ପୋଲସରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ଯୁବ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରୂପେ ମନୋନୀତ କରିଛନ୍ତି, ନିଯୁକ୍ତି କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ପ୍ରଥମେ ସ୍ୱାଗତ କରୁଛି ଏହି ସଦର ମହକୁମା ଛତ୍ରପୁରକୁ ଏବଂ ତାଙ୍କର ନୂତନ ପଦବୀ ପାଇଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା ରଖୁଛି ତାଙ୍କର ନେତୃତ୍ୱ ପ୍ରତି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା ରହିଛି ଏହି ଜିଲ୍ଲା ଯୋଜନା ବୋର୍ଡ଼ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବିକାଶ ନିମନ୍ତେ କାର୍ଯ୍ୟକାରୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦ୍ୟତମ 5T formula ସମସ୍ତ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ସମସ୍ତ ଯୋଜନାର ସଫଳ ରୂପାୟନ ହେବ। ସମସ୍ତ ନିର୍ବାଚିତ ମାନ୍ୟବର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଜିଲ୍ଲା ପ୍ରଶାସନଙ୍କର ସମନ୍ୱୟରେ ସମସ୍ତ ଯୋଜନାର ସଫଳ ରୂପାନ୍ତରିତ ହେବ।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏବିଭିପି ତରଫରୁ ବାରିପଦାରେ ଏକ ବୈଠକ ଆରମ୍ଭ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବାରିପଦା ପ୍ରୟାସ ସମ୍ମିଳନୀ କକ୍ଷରେ ଏବିଭିପି ତରଫରୁ 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟିତ ହୋଇଯାଇଛି। ବୃକ୍ଷରୋପଣ ହେଲେ ସମାଜ ସୁସ୍ଥ ରହିବ ବୋଲି ବୈଠକରେ କୁହାଯାଇଛି। ବୃକ୍ଷ ସହ ରାଜ୍ୟରେ ଶିକ୍ଷାର ବୃଦ୍ଧି ଓ ବେକାରୀ ସମସ୍ୟା କିପରି ଦୂର ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜ୍ୟ ସଭାପତି ଭାଗୀରଥୀ ପୃଷ୍ଟିଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଗଠନ କିପରି ରାଜ୍ୟରେ କାମ କରିବ ସେ ବାବଦରେ ସବିଶେଷ ଆଲୋଚନା ହୋଇଥିଲା।
2 ଦିନ ଧରି ଚାଲୁଛି ଏଠି, ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଆଜି ତା'ର ପରିସମାପ୍ତି ହେବ। ଏବଂ ପ୍ରତିବର୍ଷ ଏହି ପ୍ରକାର ରାଜ୍ୟ କାର୍ଯ୍ୟକାରିଣୀ ହୋଇଥାଏ। ଏ ବର୍ଷ ବାରିପଦାରେ ତାହା ହେଉଛି ଏବଂ ଏଇ ଯେଉଁ କାର୍ଯ୍ୟକାରିଣୀ ଚାଲିଛି, ଏଥିରେ ଆମର ସାଙ୍ଗଠନିକ ବିଷୟ ଆଲୋଚନା ହୁଏ। ଯେମିତି ଆମେ କ୍ୟାମ୍ପସରେ ଯାଇକି ପିଲାମାନଙ୍କୁ କେଉଁ ପ୍ରକାରର ବିଦ୍ୟାର୍ଥୀ ପରିଷଦ ତା'ର ଗତିବିଧି ଚଲେଇବ, ତା'ର ଲକ୍ଷ୍ୟ କ'ଣ, ତା'ର ଥିମ୍ କ'ଣ, କାହାକୁ ନେଇ ଏ ବର୍ଷ ଆମେ କାମ କରିବୁ, ତା'ର ଏକ ନିର୍ଣ୍ଣୟ ଏଠାରେ ନିଆଯାଇଥାଏ। ଏବଂ କାଲିଠାରୁ ଆଜି ପର୍ଯ୍ୟନ୍ତ ସେଇ ନିର୍ଣ୍ଣୟକୁ ନେବା ପାଇଁ ଆମେ ବିଭିନ୍ନ ସତ୍ରରେ ବସିକି ତା'ର ନିର୍ଣ୍ଣୟ କରିଛୁ ଏବଂ ତାକୁ ଆଗାମୀ ଦିନରେ ଆମେ କ୍ୟାମ୍ପସରେ ତାକୁ ପ୍ରୟୋଗ କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭଦ୍ରକ ଜିଲ୍ଲା ପୁରୁଣା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ନୀରବ ସଭା କରାଯାଇଛି। ଜଗନ୍ନାଥଙ୍କ ଚାବି ପ୍ରଶାସନ ତୁରନ୍ତ ହସ୍ତଗତ କରୁ ବୋଲି ଦାବି ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନୀରବ ପ୍ରତିବାଦ ସଭା କରାଯାଇଛି। ଭଦ୍ରକରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ ପୁରୁଣା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯାଇଛି। ତଦନ୍ତକୁ ସାର୍ବଜନୀନ କରାଯିବା ଦରକାର ବୋଲି ଦାବି ହୋଇଛି। ରାଜ୍ୟ ସରକାର 22 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ତଦନ୍ତ କମିଶନ ଗଠନ କରିଥିଲେ, ହେଲେ ଏଯାଏଁ ଚାବି ମିଳିନାହିଁ। ଚାବି ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲାରେ ଆଇନଜୀବୀ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ଆଇନଜୀବୀମାନେ। ନିକଟରେ ଜଣେ ଓକିଲଙ୍କୁ ଧମକ ଦେଇ 1,40,000 ଟଙ୍କା ଲୁଟ୍ ହୋଇଥିଲା। ପୋଲିସ ଏହି ମାମଲାରେ 4 ଜଣଙ୍କୁ ଗିରଫ କରି 1 ଲକ୍ଷ ଟଙ୍କା ଉଦ୍ଧାର କରିଥିଲା। ହେଲେ ପୋଲିସର ନିଷ୍କ୍ରିୟତା ପାଇଁ ଅପରାଧୀମାନେ ଏପରି କରୁଥିବା କୁହାଯାଇଛି। ତେବେ ଅପରାଧୀଙ୍କ ଚେର ବହୁତ ଲମ୍ବା ଓ ସେମାନଙ୍କୁ ପୋଲିସ ଗିରଫ କରୁ ବୋଲି ସଂଘ ଦାବି କରିଛି।
ଆଜି ଆମର ଏଇ ଯେଉଁ ପ୍ରେସ୍ କନଫରେନ୍ସ ଡାକିବାର କାରଣ ହେଲା ଯେ ଗତ କିଛି ଦିନ ତଳେ ଆମର ଜଣେ ଆଇନଜୀବୀ ତ୍ରିପତି ମାଝୀଙ୍କୁ ସେ ତାଙ୍କ ଘରେ ଥିବା ସମୟରେ ତାକୁ ଫୋନ୍ କଲ୍ରେ ଗୋଟେ ସ୍ଥାନକୁ ଡାକିଲେ ଏବଂ ବ୍ଲାଙ୍କ ଫାୟାର କରି ବନ୍ଧୁକକୁ ତାଙ୍କ ଦେହରେ ଲଗେଇକିରି କହିଲେ, ତୁ ଯଦି 3 ଲକ୍ଷ ଟଙ୍କା ନ ଦେବୁ, ତତେ ଆଉ ତୋ ପରିବାରକୁ ହତ୍ୟା କରିଦିଆଯିବ। ଏହାର ପରେ ସେ ଭୟଭୀତ ହେଇଯାଇକିରି ତାପରେ ସେମାନଙ୍କୁ 1,09,000 ଟଙ୍କା ପ୍ରଦାନ କରିଥିଲେ ଏବଂ ବାକି ଟଙ୍କା ଆଣିଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭୟ କାରଣରୁ। ତାପରେ ସେ କଥା ଏସ୍ପି ମହାଦୟଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏସ୍ପି ସେଇ ଯୋଉ କ୍ରିମିନାଲ ମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଛନ୍ତି ଆଉ 1 ଲକ୍ଷ ଟଙ୍କା, ବନ୍ଧୁକ, ମାରଣାସ୍ତ୍ର ଜବତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯୋଉ କ୍ରାଇମର ଅନ୍ୟ ଅପରାଧୀମାନେ ବାହାରେ ବୁଲୁଛନ୍ତି। ଗତ କିଛି ଦିନ ତଳେ ଏଇ ଯୋଉ ନବରଙ୍ଗପୁର ଜିଲ୍ଲାରେ ଗୋଟେ ବହୁତ ଚାଞ୍ଚଲ୍ୟକର ଯୋଉ ଅପହରଣ ହେଇଥିଲା ସୁନୀଲ ସାହୁଙ୍କର, ତାପରେ ପରେ ସେଇ ମଧ୍ୟରୁ କେତେଜଣ ଅପରାଧୀ ଏଇ ଯୋଉ ଆମର ତିରୁପତି ମାଝୀଙ୍କର ଆମର ଏଇ ଯୋଉ କ୍ରାଇମରେ ଇନଭଲଭ ହେଇଛନ୍ତି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ସୃଷ୍ଟି ଅସମ୍ଭବ। ତେଣୁ ଆଜି ଏହି ନାରାରେ ଦାଶରଥୀ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଦାଶରଥୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବୃକ୍ଷ ଲଗାଇଲେ ପରିବେଶର ସନ୍ତୁଳିତ ରହିବ ବୋଲି ଅତିଥି କହିଥିଲେ। ଏହି ଅବସରରେ ପିଲାମାନେ ମଧ୍ୟ ଗଛ ଲଗାଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଉ ଅଳ୍ପ ଦିନ ପରେ ହେବ ଗଣେଶ ପୂଜା। ସେଥିପାଇଁ ଚଳଚଞ୍ଚଳ ହୋଇଛି ବିଭିନ୍ନ ପୂଜା ଅନୁଷ୍ଠାନ। ଚଳିତ ବର୍ଷ ରାଜଧାନୀର ନୟାପଲ୍ଲୀରେ 35 ଫୁଟ ଗଣେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କୁହାଯାଇଛି। ଭୁବନେଶ୍ୱର ନୂଆପଲ୍ଲୀ ନୂଆସାହି ଆଖଣ୍ଡଳମଣି ପୂଜା କମିଟି ଓ ମୌର୍ୟା ଗ୍ରୁପ ପକ୍ଷରୁ ଗଣେଶ ପୂଜା ମହା ଆଡ଼ମ୍ବରରେ ଆୟୋଜନ କରାଯାଇଛି। ଚଳିତ ବର୍ଷ କମିଟି ତରଫରୁ ତିଆରି ଚାଲିଛି 35 ଫୁଟର ଏକ ଶ୍ରୀ ଗଣେଶଙ୍କ ପ୍ରତିମା। ପୂଜାରେ ଶ୍ରୀ ଗଣେଶଙ୍କୁ 35 କେଜିର ଲଡୁ ଭୋଗ ଲାଗି ହେବ। କଲିକତାର କାରିଗରମାନେ ଏହି ପ୍ରତିମା ପ୍ରସ୍ତୁତିରେ ଲାଗିଛନ୍ତି। ପ୍ରତିମାରେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରାଯିବ ନାହିଁ ବୋଲି କମିଟି ତରଫରୁ ସ୍ଥିର କରାଯାଇଛି। କମିଟିର ବାର୍ତ୍ତା ସମ୍ପାଦକ ଶ୍ରୀ ଦେବବ୍ରତ ମହାନ୍ତି କହିଛନ୍ତି, ପ୍ରତିବର୍ଷ ଭଳି ଏବର୍ଷ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସୁରକ୍ଷା ପାଇଁ କମିଶନର ପୋଲିସଙ୍କ ସହ ଆଲୋଚନା କରାଯାଇଛି। ପୂଜା ସ୍ଥାନରେ ଓ ତାର ପାଖ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯିବ।
ଏ ବର୍ଷ ହେଉଛି ଆମର 12 ବର୍ଷର ପୂଜା ପହଞ୍ଚି। ବିଗତ 11 ବର୍ଷ ହେଲା ଆମେ କରିଆସୁଛୁ। ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଇଁ ବୋଲି ଆମେ ସବୁବେଳେ ସ୍ଥିର କରିଥାଉ। ଆଉ ବିଶେଷ ଆକର୍ଷଣ ହେଉଛି କ'ଣ କି ଆମେ ବିଗତ ବର୍ଷରୁ ଆମେ ଚିନ୍ତା କରିଥିଲେ ପିଲାମାନେ ଯେ କି ଆମେ ଟିକେ ଭଲ ଆକର୍ଷଣ ଆକାରରେ ଆମେ ଟିକେ ଭଲ ବଡ଼ ମୂର୍ତ୍ତି କରିବା। ତ ଏଇ ବର୍ଷ ଆମେ ତାକୁ ରଖିଛୁ 35 ଫୁଟର ମୂର୍ତ୍ତି ଏବଂ 35 ଫୁଟ ମୂର୍ତ୍ତି କରିବା ସାଙ୍ଗରେ ଆମେ ରଖିଛୁ 35 କିଲୋ ଲଡ଼ୁ ବି ତାଙ୍କ ହାତରେ ରହୁଛି। ଆଉ ବିଶେଷ ଆକର୍ଷଣ ହେଉଛି ଆମେ ଲାଇଟ୍ ଉପରେ ବି ଦେଇଛୁ। ଆମେ ସବୁ ଟୋଟାଲି ଆମର ଲାଗିବ ଏପଟୁ ଡିଏଭି ସ୍କୁଲଠୁ ଆମର ଏପର୍ଯ୍ୟନ୍ତ ଲାଗିବ ଲାଇଟ୍ ପାୱାର ହାଉସ୍ ଦେଇକି। ତାପରେ ରହିଲା ଆମର ପ୍ରସାଦ ସେବନ ବି ରହିଛି। ଲାଷ୍ଟ 7 ଦିନ ଆମର ପୂଜା ରହିବ। 7 ଦିନ ଭିତରେ 7 ଦିନ ଯେଉଁଦିନ ପୂର୍ଣ୍ଣାହୁତି ରହୁଛି 7 ଦିନ, ସେଇଦିନ ଆମେ ରଖିଛୁ ପ୍ରସାଦ ସେବନ ବ୍ୟବସ୍ଥା ରଖିଛୁ।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ 2 କିଲୋମିଟର କାନ୍ଧରେ ବୁହା ହେଲେ ମୃତଦେହ। ସେପଟେ ତୁରନ୍ତ ରାସ୍ତା କାମ କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। ଜଳେଶ୍ୱର ବ୍ଲକ ସିଙ୍ଗଲା ଅଞ୍ଚଳରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲେ ସମ୍ପର୍କୀୟ ଜେଜେ। ପାଣି ପିଇବାକୁ ବାହାନା କରି ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ସେପଟେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପୋଲିସ କରୁଛି ପଚରାଉଚରା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଯୋଡ଼ାବମୀ ସ୍କୁଲ ଅଭାବନୀୟ ଦୃଶ୍ୟ। ଗ୍ରାମବାସୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ବାହାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସ୍କୁଲ ପରିସରରୁ ଜାମୁକୋଳି ଗଛକଟାକୁ ନେଇ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରେ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଗୋଟିଏ ଗାଁର ଅନେକ ଘର ସମୁଦ୍ରରେ ବିଲୀନ ହୋଇଥିବା ଅଭିଯୋଗ। ଏବେଠୁ ପ୍ରଶାସନ ସଜାଗ ନହେଲେ ସମ୍ପୂର୍ଣ୍ଣ ଗାଁ ସମୁଦ୍ରରେ ମିଶିଯିବ ବୋଲି କହିଲେ ଗ୍ରାମବାସୀ। ନୀଳଗିରି ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ୍ୟ ଚାଷ ଜମିରେ ବ୍ୟାପକ କ୍ଷତି କରିଥିବା ଅଭିଯୋଗ କଲେ ସ୍ଥାନୀୟ ଚାଷୀ। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।